ଓଡ଼ିଆ ଝିଅ ସ୍ୱାଗତିକା ରଥ ବାଂଲାଦେଶ ବିପକ୍ଷରେ ଅନ୍ତର୍ଜାତୀୟ ପଦାର୍ପଣ କରି ଓଡ଼ିଶା ଫେରିଛନ୍ତି। ପ୍ରଥମେ ଟି20 ଓ ପରେ ଦିନିକିଆ ସିରିଜ୍ ଖେଳିଥିଲେ। କେବଳ ଡେବ୍ୟୁ ନୁହେଁ, ପୁରା ସିରିଜ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ଭଦ୍ରକରେ ଜନ୍ମିତ ସ୍ୱାଗତିକା ପିଲାଦିନୁ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଖେଳି ଆସୁଛନ୍ତି। ସେହି ଯାଜପୁର ଜିଲ୍ଲାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ରଣଜୀ ଟ୍ରଫିରେ। ଯାଜପୁରରେ ପହଞ୍ଚିବା ପରେ ସ୍ୱାଗତିକାଙ୍କୁ ସାଥୀ ଖେଳାଳି ଓ କୋଚ୍ ଜ୍ଞାନଚନ୍ଦ ଦାସ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱାଗତିକାଙ୍କୁ ଖେଳିବା ପାଇଁ ଉପଯୁକ୍ତ ସମୟ ମିଳିନଥିଲା, ତଥାପି ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ବୋଲି କୋଚ୍ କହିଛନ୍ତି।
Last match performance single handedly Indian ଟିମ୍କୁ ଜିତେଇଛି, 30 ରନ୍ କରିଛି, ଦୁଇଟା ୱିକେଟ୍ ମଧ୍ୟ ଅକ୍ତିଆର କରିଛି ଆଉ ବହୁତ ଖୁସି ସେଥିପାଇଁ। ଆହୁରି ନିଜକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତାର ପୋଟେନ୍ସିଆଲ୍ ଅଛି, ଯେତିକି ପୋଟେନ୍ସିଆଲ୍ ଅଛି ତାର ଠିକ୍ ଭାବରେ ସେ ସଦୁପଯୋଗ କରିବା ପାଇଁ ସୁଯୋଗ ପାଇନି।
ଆମେ ତାକୁ ଆଲୋଚନା କରୁଥିଲୁ ବସି, ତୁ କେମିତି ଖେଳିଲୁ, କ'ଣ ଖେଳିଲୁ, ଭଲ ଖେଳିଛୁ ନା, ଆଉ ଭଲକି ଖେଳିବୁ ଆଗକୁ, ଆଉ ତୁ ବି ତା ମାନେ ରହ ସେଇଠି ଖେଳିବାକୁ, ଆଉ ଭଲ ବି ସେ ଖେଳୁ। ଆଉ ଏବେ ବି ଆସିଛି, ଫେରିଛି, ସେ ଆଜି ଫେରିଛି। ତାଠୁ ତ ବହୁତ ପାଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ସେ ବହୁତ ଶିଖେଇଛି ବି। ମୁଁ ବି ଜାଣିନଥିଲି କିଛି, ବାକି ବ୍ୟାଟିଂ ବହୁତ ନକିଂ ସେ କରୁଛି। ଆମେ ବି ଆଶା ରଖିଛୁ ଖେଳିବାକୁ ଆଗକୁ ଯିବ।
ରୋଶନାରା ପରବିନ ଓ ମାଧୁରୀ ମେହେଟାଙ୍କ ପରେ ଭାରତୀୟ ମହିଳା ଦଳରେ ସ୍ଥାନ ପାଇବାରେ ସ୍ୱାଗତିକା ହେଉଛନ୍ତି ତୃତୀୟ ଓଡ଼ିଆ। ତେବେ କେମିତି ଥିଲା ପୁରା ବାଂଲାଦେଶ ବିପକ୍ଷ ସିରିଜରେ ଖେଳିବାର ଅନୁଭୂତି, ସେ ନେଇ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ସ୍ୱାଗତିକା। ତାଙ୍କୁ ଭେଟିଥିଲେ ଆମ ଯାଜପୁର ପ୍ରତିନିଧି ସନ୍ଦୀପ ତରାଇ।
ଭାରତୀୟ ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଥିବା ଓଡ଼ିଆ ଝିଅ ସ୍ୱାଗତିକା ରଥ 5ଟି ମ୍ୟାଚ୍ ଖେଳିବା ପରେ ବର୍ତ୍ତମାନ ଆଜି ଆସି ଯାଜପୁରରେ ପହଞ୍ଚିଛନ୍ତି ଏବଂ କେମିତି ରହିଥିଲା ତାଙ୍କର ଗସ୍ତ ଏବଂ କିଭଳି ରହିଥିଲା ତାଙ୍କ ଅନୁଭୂତି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ନିଜେ ସ୍ୱାଗତିକା। ସ୍ୱାଗତିକା, ଯେଉଁ ଗସ୍ତ ରହିଥିଲା ଆପଣଙ୍କର ବାଂଲାଦେଶ ବିପକ୍ଷରେ ଯେଉଁ ଖେଳ ଖେଳିଥିଲେ ଏବଂ କେମିତି ରହିଥିଲା ପୁରାପୁରି ଘଟଣା, କେମିତି ରହିଥିଲା ଅନୁଭୂତି, ସେ ସମ୍ପର୍କରେ ଜଣାଇବା ପାଇଁ।
ମାନେ ବହୁତ ସିନିୟର ମାନେ ବହୁତ କୋଅପରେଟିଭ କରୁଥିଲେ, ବହୁତ ଭଲ ଥିଲା ସେମାନେ ସବୁ। ତାପରେ ସେମାନେ ଜୁନିୟରକୁ ବି ସେମ୍ ରେସପେକ୍ଟ ଦେଉଥିଲେ, ଯେମିତି ଯାହା ନର୍ମାଲ ବିହେଭିୟର କଥା କରୁଥିଲେ। ତାପରେ ମ୍ୟାଚେସ୍ କହିବି କି ଫାର୍ଷ୍ଟ ମ୍ୟାଚ୍ରେ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଥିଲା, ଯେତେ ଯାହାହେଲେ ମୋର ଫାର୍ଷ୍ଟ ମ୍ୟାଚ୍ ସେଇଟା। ଦେନ୍ ତାପରେ ପୁଣି ଆଉ ଗୋଟେ ଟି20 ମ୍ୟାଚ୍ ଖେଳିଲି, ସେଟା ବି ଟିକେ ନର୍ଭସ୍ ହେଲା। ଦେନ୍ ତାପରେ ଯେଉଁ 2-3ଟା ୱାନ୍ ଡେ ଖେଳିଲି, ମୋର କନଫିଡେଣ୍ଟ ବିଲ୍ଡ ହେଲା। ତ ଲାଷ୍ଟ ମ୍ୟାଚ୍ରେ ମୋତେ ବହୁତ, ମୁଁ ଯେଉଁ ଫାର୍ଷ୍ଟ ଦୁଇଟା ମ୍ୟାଚ୍ରେ ଭଲ କରିଥିଲି, ଲାଷ୍ଟ ମ୍ୟାଚ୍ରେ ମୋତେ ବହୁତ କନଫିଡେଣ୍ଟ ମିଳିଥିଲା କି ମୁଁ ସେ ମ୍ୟାଚ୍ରେ ଭଲ କରିବି। 30 ରନ୍ କଲି, ମୋର କନଫିଡେଣ୍ଟ ବୁଷ୍ଟ ହେଇଥିଲା ସେ ମ୍ୟାଚ୍ଟାରେ, ବହୁତ ଭଲ ଥିଲା।
ଗୋଟେ ୱାନ୍ ଡେରେ ସବୁଠାରୁ ଭଲ ପ୍ରଦର୍ଶନ ରହିଥିଲା, 30 ରନ୍ ସହିତ 2ଟା ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଏ ଯେଉଁ ପ୍ରଦର୍ଶନ ଖେଳାଳି କିମ୍ବା ଅନ୍ୟ ଯେଉଁ ଭାରତୀୟ କ୍ରିକେଟର ଯେଉଁମାନେ ଯାଇଥିଲେ ମ୍ୟାନେଜର, ସେମାନଙ୍କ ଠାରୁ କେମିତି ପ୍ରଶଂସା ମିଳିଥିଲା?
ଫାର୍ଷ୍ଟ ଦୁଇଟା ମ୍ୟାଚ୍ରେ ମୁଁ ମୋ ୱିକେଟ୍କୁ ସାକ୍ରିଫାଇସ୍ କରିଥିଲି, କାରଣ ସିନିୟର ମାନେ ପାର୍ଟନର ଥିଲେ ଆଉ ମୁଁ ବ୍ୟାଟିଂ ବି ପ୍ରାୟ ଲାଷ୍ଟ ଆଡ଼କୁ ଆସୁଥିଲା, 45 ଓଭର୍ସ ପରେ ରନ୍ ଆଉଟ୍ ହେଇଥିଲି ଦୁଇଟା ମ୍ୟାଚ୍ରେ। ଆଉ ଲାଷ୍ଟ ମ୍ୟାଚ୍ଟାରେ ମୋତେ ଆହୁରି ଟିକେ ବେଶୀ ଓଭର ଥିଲା, ପାଖାପାଖି 25 ଓଭର ଥିଲା, ମୋତେ ଚାନ୍ସ ମିଳିଥିଲା ବ୍ୟାଟିଂ କରିବା ପାଇଁ। ଆଉ ସେତେବେଳେ ଆମେ ସିନିୟର ପାର୍ଟନର ବି ମୋ ସହିତ ଥିଲେ, ହରମନପ୍ରୀତ କୌର ଥିଲେ, ସେ ମୋତେ ବହୁତ କୋଅପରେଟିଭ୍ କରୁଥିଲେ, ଭିତରେ କେମିତି ଖେଳିବାର ଅଛି, ରହି ଖେଳିବାର ଅଛି। ମୁଁ ନିଜେ ନିଜେ ଫିଲିଙ୍ଗସ୍ କରୁଥିଲି କି ନର୍ଭସ୍ ଫିଲ୍ କରୁଥିଲି, ପ୍ରେସର ବି ଥିଲା, ୱିକେଟ୍ ପଡ଼ିଯାଇଥିଲା ଲାଷ୍ଟ ମ୍ୟାଚ୍ଟାରେ।
ରାଜ୍ୟରେ ବେଶୀ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ ଚାଲୁନି ଏବଂ ପ୍ରଥମ ଥର ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳରେ ପ୍ରଦର୍ଶନ କଲେ ଏବଂ ବିଶେଷ କରି ଆପଣ ବେଶୀ କମ୍ଫର୍ଟେବଲ୍ କେଉଁଥିରେ, ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ୱାନ୍ ଡେ, କେଉଁଥିରେ ବେଶୀ ଆପଣଙ୍କୁ ଭଲ ଲାଗୁଛି ଖେଳିବା ପାଇଁ?
ମ୍ୟାଚ୍ର ସିଚୁଏସନ୍ ନେଇକି ଖେଳିବାକୁ ପଡ଼େ କି ଟି20 ମେଣ୍ଟାଲିଟି ଅଲଗା, ୱାନ୍ ଡେ ମେଣ୍ଟାଲିଟି ଅଲଗା। ଦୁଇଟା ଜାଗାରେ ମୁଁ କମ୍ଫର୍ଟେବଲ୍ ମ୍ୟାଚ୍ କରିକି, ଯେଉଁଟାକି ଦୁଇଟା ଜାଗାରେ ମୁଁ ଖେଳିପାରିବି, ଦୁଇଟା ଜାଗାରେ ମୁଁ କମ୍ଫର୍ଟେବଲ୍।
ଆପଣ ଆସିଲା ପରେ ବର୍ତ୍ତମାନ କେମିତି ଆଗାମୀ ଯେଉଁ ମ୍ୟାଚ୍ ଅଛି କେମିତି କ'ଣ ପ୍ରାକ୍ଟିସ୍ କରିବେ, କେଉଁଠି ଜାଗାରେ ପ୍ରାକ୍ଟିସ୍ କରିବେ, କ'ଣ ରଖିଛନ୍ତି ଲକ୍ଷ୍ୟ?
କ୍ରିକେଟ୍ ଆସୋସିଏସନ୍ ଯେଉଁଠି ମୁଁ ପ୍ରାକ୍ଟିସ୍ କରେ ସବୁବେଳେ ସେଇଠି ପ୍ରାକ୍ଟିସ୍ କରିବି। ବେଶୀ ଧ୍ୟାନ ଦେବି କି ମୋର ନକିଂ ଫକିଂ ଉପରେ ବେଶୀ ଧ୍ୟାନ ଦେବି, ମୋର ସାଡ଼ୋ ବୋଲିଂର ବି ସେମିତି ଧ୍ୟାନ ଦେବି।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆଉ ସେମିତି କିଛି ଅଛି ଯେଉଁଠିକି ଭାରତ ବାହାରୁ କିମ୍ବା ଭାରତ ଭିତରେ କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, କାର୍ଯ୍ୟସୂଚୀ କିଛି ଅଛି, ପ୍ରୋଗ୍ରାମ ଅଛି?
ଶୁଣିବାକୁ ପାଇଛି ଶ୍ରୀଲଙ୍କା ଦୋଷ ଅଛି, ୟା ପରେ ମୁଁ ଶୁଣିବାକୁ ମିଳୁଛି।
ଆଶା ରଖିଛନ୍ତି ସେଥିରେ ସାମିଲ ହେବେ?
ଆଶା ତ ନିଶ୍ଚୟ ଅଛି, କିନ୍ତୁ ସିଲେକ୍ସନ୍ ଉପରେ ଡିପେଣ୍ଡ କରେ।
ଆଉ ବର୍ତ୍ତମାନ ଯେଉଁ ଭାରତୀୟ ମହିଳା ଦଳରେ ବର୍ତ୍ତମାନ ସୁଦ୍ଧା 3 ଜଣ ଓଡ଼ିଆ ଝିଅ ସ୍ଥାନ ପାଇସାରିଲେଣି ଏବଂ ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ଯେ କୋଉଭଳି ଭାବରେ ପ୍ରାକ୍ଟିସ୍ କଲେ କିମ୍ବା କୋଉଟାକୁ ନିଜେ ଚୁଜ୍ କଲେ ଯେ ଆଗାମୀ ଦିନରେ ଭାରତୀୟ ଦଳରେ ସ୍ଥାନ ପାଇପାରିବେ, କିମ୍ବା କ'ଣ ଗୋଟେ ଟିପ୍ସ ଦେବେ ଯେଉଁଥିରେ ଯେଉଁମାନେ ଆଜି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ମହିଳା କ୍ରିକେଟ ଦଳରେ, ସେମାନଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ?
ଗୋଟେ ଜିନିଷ, ଯେତେବେଳେ ଆମେ ଫିଲ୍ଡ ଭିତରକୁ ଯାଉଛୁ, ବାହାରେ ଯାହା କରୁଛ କର, ଫିଲ୍ଡ ଭିତରେ ଯେତେବେଳେ ଯାଉଛୁ କ୍ରିକେଟକୁ ଫୁଲ୍ 100% ଦେବାର ଅଛି। ଯାହା ଉପରେ ବ୍ୟାଟିଂ କର, ବୋଲିଂ କର, ଫିଲ୍ଡିଂ କର, ଫୁଲ୍ ଏଫର୍ଟ ଦେବାର ଅଛି ଆଉ ଫୁଲ୍ ଫୋକସ୍ ଦେବାର ଅଛି ଗ୍ରାଉଣ୍ଡ ଭିତରେ। କାରଣ ବାହାର ଲାଇଫ୍ରେ ଯେତେ ଡିସିପ୍ଲିନ୍ ମେଣ୍ଟେନ୍ କରିବ ସେତେ ଭଲ, ସେତେ ଗୋଟେ ଭଲ କ୍ରିକେଟର ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସ୍ୱାଗତିକା ରଥ, ଯିଏକି ଭାରତୀୟ ମହିଳା ଦଳରେ ସ୍ଥାନ ପାଇଥିବା ତୃତୀୟ ଓଡ଼ିଆ ଝିଅ ଏବଂ ଯିଏକି ବାଂଲାଦେଶ ବିପକ୍ଷରେ ବହୁତ ଭଲ ପ୍ରଦର୍ଶନ କରି ଭାରତକୁ ଆସିଛନ୍ତି ଏବଂ ଆଜି ଆସି ନିଜେ ଯାଜପୁରରେ ପହଞ୍ଚିଛନ୍ତି। ଏବଂ ଯାହା କହୁଥିଲେ ଯେ ଅନ୍ୟମାନଙ୍କୁ ଟିପ୍ସ ଦେଉଥିଲେ, ଯେଉଁମାନେ କ୍ରିକେଟକୁ ନିଜ କ୍ୟାରିୟର ଭାବେ ବାଛୁଛନ୍ତି ସେମାନେ କ୍ରିକେଟ ପଡ଼ିଆ ଭିତରେ କେବଳ 100% ଏଫର୍ଟ ଦିଅନ୍ତୁ, ଏହା ହେଲେ ଭାରତୀୟ ଦଳର ଆଗକୁ ଆହୁରି ଦୃଢ଼ଭୀତ ହୋଇପାରିବ। ଯାଜପୁରରୁ ବିଜୟ ସାହୁଙ୍କ ସହ ସନ୍ଦୀପ୍ତ ରାୟ, କନକ ଟିଭି।